ପଦ୍ମଶ୍ରୀ ବାବା ବଳିଆଙ୍କ ଆଧ୍ୟାତ୍ମିକ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋତରା ପଞ୍ଚାୟତର ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଢ଼ଙ୍ଗୀଙ୍କ ବାସଭବନ ରାଜକିଶୋର ନିଳୟ ପରିସରରେ ସମାଜ ସଂସ୍କାରକ, ବିଶ୍ୱପ୍ରେମୀ, ସମନ୍ୱୟୀ ସାଧକ, ପୂଜ୍ୟ ପୂଜକ ଓ ପ୍ରକୃତି ବନ୍ଧୁ ପଦ୍ମଶ୍ରୀ ବାବା ବଳିଆଙ୍କ ଶୁଭ ଆଗମନ ଅବସରରେ ଏକ ଆଧ୍ୟାତ୍ମିକ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଚନ ଅବସରରେ ପୂଜ୍ୟପାଦ ବାବା ବଳିଆ ସଂସାରର ମଙ୍ଗଳ ପାଇଁ ପିତା ମାତା ତଥା ଗୁରୁଜନଙ୍କ ସତ୍ବାଣୀ ପ୍ରତି ଅନୁରକ୍ତି ଏବଂ ପ୍ରତିବଦ୍ଧତା ରଖିବା ବିଧେୟ ବୋଲି ପ୍ରକାଶ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭୂତିଭୂଷଣ ଷଢ଼ଙ୍ଗୀ, ଜ୍ୟୋତ୍ସ୍ନାରାଣୀ ଷଢ଼ଙ୍ଗୀ, ରାଜେନ୍ଦ୍ର ଦାସ, ଆଶ୍ରମର ବାବା ପରମାତ୍ମା ଦାସ, ପ୍ରଭାସ ଦାସ, ମଧୁସୂଦନ ଦାସ, ସଞ୍ଜୟ ଦାସ, ଗୋପାଳ ଦାସ, କୀର୍ତ୍ତନ ଦାସ, ଦୀପୁ ଦାସ, ପରିବେଶବିତ୍ ପ୍ରମୋଦ କୁମାର ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ପଣ୍ଡା, ସାମ୍ବାଦିକ ବିଜୟ କୁଅଁର, ରାଜେଶ ସାହୁ, ସୁକାନ୍ତ ମାଢ଼େଇ, ବସନ୍ତ ସାମଲଙ୍କ ସମେତ ଶତାଧିକ ବାବା ବଳିଆ ପ୍ରେମୀ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ଦିବସବ୍ୟାପୀ ଆଧ୍ୟାତ୍ମିକ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।
ଯେଉଁ ଧରିତ୍ରୀ ମା ତମକୁ ରାତି ପାଇଲେ।